ମାତିଛିପାଗଳ ବିଲୁଆ, ଗୋଡ଼େଇ ଗୋଡ଼େଇ କାମୁଡୁଛି ବିଲୁଆ। ଯିଏ ବାହାରକୁ ବାହାରୁଛି ତାକୁ ଜମା ଛାଡୁନି, ଯାହାକୁ ଦେଖୁଛି ତାକୁ କାମୁଡ଼ି ଗୋଡ଼ାଉଛି। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ଗାଁରେ। ପାଗଳ ବିଲୁଆ ଗାଁରେ ପଶି ଖେଳାଉଛି ଆତଙ୍କ। ବିଲୁଆ ଆକ୍ରମଣରେ 7ରୁ ଉର୍ଦ୍ଧ୍ୱ ଆହତ। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଭୋରୁ ସକାଳୁ ସକାଳୁ ଗ୍ରାମବାସୀମାନେ ଉଠିବା ପରେ କିଛି ଲୋକ ଚାଷ ଜମିକୁ ଆଉ କିଛି ଲୋକ ଫୁଲ ତୋଳିବା ଏବଂ ଶୌଚ ପାଇଁ ଯାଉଥିବା ସମୟରେ ପାଗଳ ବିଲୁଆ କାମୁଡ଼ାର ଶିକାର ହୋଇଛନ୍ତି। ଅନ୍ୟପଟେ ଖବର ବିଜୁଳି ବେଗରେ ଗାଁ ସାରା ବ୍ୟାପି ଯାଇଥିଲା। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଘରୁ ବାହାରିବା ବି ବନ୍ଦ କରିଦେଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ପାଗଳ ବିଲୁଆକୁ କାବୁ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ପାଗଳ ବିଲୁଆ କାମୁଡ଼ାର ଶିକାର ହୋଇଛନ୍ତି ମହିଳା ମନୁ ନାୟକ, ଜୟନ୍ତୀ ସେଠୀ, ନରହରି ସ୍ୱାଇଁ, ଦମୟନ୍ତୀ ଦୋରା, ଏନ୍ ଲକ୍ଷ୍ମୀ ଆମା ପାତ୍ର, ଏନ୍ ଗାୟତ୍ରୀ ପାତ୍ର, ଭାସିନୀ ବେହେରା ଆଦି ରହିଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।